ଭାରତବର୍ଷର ରିଅଲ ଇଷ୍ଟେଟ୍ କମ୍ପାନୀ ସ୍କାଇଲାଇନ୍ର ଅଧ୍ୟକ୍ଷ ତଥା ରୋଟାରୀ କ୍ଲବ ଅଫ୍ କୋଲକାତା ମହାନଗର ସଦସ୍ୟ ଶେଖର ମେହତାଙ୍କୁ 111ତମ ରୋଟାରୀ ଇଣ୍ଟରନ୍ୟାସନାଲ ସଭାପତି ଭାବେ ଏକ ବର୍ଷ ପାଇଁ ନିଯୁକ୍ତି କରାଯାଇଛି। ସେ 2021ରୁ 2022 ବର୍ଷ ପାଇଁ ଏହି ପଦରେ ରହିବେ। ସେ ମୁଖ୍ୟତଃ ଝିଅମାନଙ୍କ ପାଖରେ ଶିକ୍ଷା ଓ ସମ୍ବଳ ପହଞ୍ଚାଇ ସେମାନଙ୍କୁ ସଶକ୍ତ କରିବା ପାଇଁ କାର୍ଯ୍ୟ କରିବେ। ଏହି ଅବସରରେ ଓଡ଼ିଶା ରୋଟାରୀ ଗଭର୍ଣ୍ଣରମାନେ କୋଲକାତାସ୍ଥିତ ବାସଭବନରେ ଶ୍ରୀ ମେହତାଙ୍କୁ ଶୁଭେଚ୍ଛା ଜଣାଇବା ସହ ଓଡ଼ିଶାରେ କେଉଁ ସବୁ ପ୍ରକଳ୍ପ ଚାଲୁଛି ତା ସମ୍ପର୍କରେ ଶ୍ରୀ ମେହତାଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ରୋଟାରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟର ପ୍ରଥମ ମହିଳା ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଶ୍ରୀମତୀ ଜୟଶ୍ରୀ ମହାନ୍ତିଙ୍କୁ ଶ୍ରୀ ମେହତା ପିନ୍ ପିନ୍ଧାଇଥିଲେ। ଗତବର୍ଷ କୋଭିଡ ମୁକାବିଲାରେ ରୋଟାରୀ ଗ୍ରହଣ କରିଥିବା ପଦକ୍ଷେପରେ ଶ୍ରୀ ମେହତା ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବିଗତ 100 ବର୍ଷରେ ଭାରତରେ ରୋଟାରୀରେ 4000 କ୍ଲବ ସ୍ଥାପନ ସହ 1.5 ଲକ୍ଷ ରୋଟାରିଆନ ଭାବେ ସଦସ୍ୟତା ଗ୍ରହଣ କରିଛନ୍ତି। ରୋଟାରୀ ଫାଉଣ୍ଡେସନ ତରଫରୁ ଆଗାମୀ ଦିନରେ ଭାରତ ସରକାରଙ୍କ ସହ ମିଶି ବିଭିନ୍ନ ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମ କରାଯିବ ବୋଲି ଶ୍ରୀ ମେହତା ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି।